ଏଇଟା ତ ମୋ ଗହଣାର ପୁଟୁଳି। ଦେଖୁଛନ୍ତି ସାର୍, ମୁଁ କହିଥିଲି ନା ୟାରି ପାଖରେ ଥିଲା ମୋ ଗହଣା। ସାର୍, ଏଇ ବୁଢୀ ଆଉ ତା ନାତୁଣୀକୁ ଜେଲକୁ ପଠେଇ ଦିଅନ୍ତୁ।
ତୁମର ଯାହା କହିବାର ଅଛି ସାର୍ଙ୍କୁ କୁହ।
ବିଟୁ, ଏଇ ଛାଡ଼ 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 ତାକୁ। କଣ ହେଇଛି? ଆରେ ବିଟୁ, କଥା କହୁନୁ କାହିଁକି? ବିଟୁ, କଣ ହେଇଛି? ସାର୍, ଇଏ ମୋ ଝିଅକୁ ନେଇ ଆସିଛି ଏଇ କାମକୁ। ଇଏ ସବୁ କିଛି କରିଛି। ଆରେ ବିଟୁ, କଣ ହେଇଛି ତୋର? ତୁ ତ ନିଜ ସହିତ ମୋ ଝିଅର ବି ମାନ ସମ୍ମାନ ନଷ୍ଟ କରିବାକୁ ଯାଉଥିଲୁ।
Shut up! ପ୍ରକୃତ ସତ କଥା ହେଲା, ସବୁ ଗହଣା ବିଟୁ ଚୋରି କରିଥିଲା।
ସାର୍,
ତମେ ଚୁପ୍ କର ସନ୍ତୋଷୀ, ସମସ୍ତେ ସତ ଜାଣିବା ଦରକାର। ବିଟୁ ଏଇ ପିଲାଟା କଥାରେ ଗହଣା ଚୋରି କରିଥିଲା। ପ୍ରଥମେ ଝିଅ ସାଙ୍ଗରେ ବନ୍ଧୁତ୍ୱ କରେ, ତାପରେ ପ୍ରେମ ଫାଶରେ ପକାଏ। ଫିଲ୍ମରେ କାମ ଦବାକୁ ପ୍ରତିଶ୍ରୁତି ଦିଏ ଏଇ ପିଲାଟା। ଏଇ ପିଲାଟା ଖରାପ ଫିଲ୍ମ ସୁଟିଂ କରିବାକୁ ଚାହୁଁଥିଲା ୟା ସାଥିରେ। ଆଜି ସନ୍ତୋଷୀ ଠିକ୍ ସମୟରେ ନ ଆସିଥିଲେ ଆପଣଙ୍କ ଝିଅର ଗୋଟେ ବଡ଼ କ୍ଷତି ହେଇଥାନ୍ତା। କୋଉ ଭଳିଆ ମା ଆପଣ କହିଲେ? ଏଇଟା କ'ଣ ପିଲାଙ୍କ ଦାୟିତ୍ୱ? ଝିଅ କଲେଜ ଯାଉଛି କି ବୟଫ୍ରେଣ୍ଡ ସାଙ୍ଗରେ ବୁଲିବାକୁ ଯାଉଛି, ଆପଣମାନେ କିଛି ଜାଣୁନାହାନ୍ତି। ଝିଅଟା ଭଲ ପାଇବାରେ ପୁରା ଅନ୍ଧ ହେଇଯାଇଥିଲା।
ଆରେ ଆରେ ବାପରେ!
ଆରେ କଣ ହେଲା, କଣ ହେଲା, କଣ ହେଲା ବିଟୁର ମା?
ଆରେ ଆରେ, କଣ ହେଲା, କଣ ହେଲା?
ପାଣି ଟିକେ ନେଇ ଆସ।
ହେ ଭଗବାନ! ବସ ବସ, ପାଣି ଆଣ। ଅପା, ଆରେ ଆରେ, ଅପା,
ଅଲୋ, ଏ ପୋଡ଼ା ମୁହିଁ, କଣ କଲୁ ତୁ? କଣ କଲୁ? ମୋ ନାକ କାଟିଦେଲୁ, ମୋ ମୁହଁ ତଳକୁ କରିଦେଲୁ।
ଆରେ ଛାଡ଼ ତାକୁ, ଛାଡ଼।
ପୋଡ଼ା ମୁହିଁ, କଣ କଲୁ ତୁ?
ଆରେ ତାକୁ, ଆରେ ତାକୁ ଛାଡ଼, ବାଡ଼ଉଛ କାହିଁକି?
ମୁଁ ତତେ ମାରି ପକେଇବି, ମାରି ପକେଇବି।
ଆରେ ଇଆଡ଼େ ଶୁଣ, ଶାନ୍ତ ହୁଅ, ଶାନ୍ତ ହୁଅ।
ଏଇଟା ହିଁ ତ ସେଇ ପୁଟୁଳି ଯାହା ବିଷୟରେ ଆପଣ ଅଭିଯୋଗ କରିଥିଲେ।
ହଁ ହଁ ସାର୍, ଏଇଟା ହିଁ ସେଇଟା।
ସାର୍ ଯଦି କହିବେ ଏ ଝିଅକୁ ଆମେ ନେଇଯିବା।
ନା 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 ନା, ଛାଡ଼ି ଦିଅନ୍ତୁ ତାକୁ।
ସାର୍, ସାର୍, ଆମର ସର୍ବନାଶ ହେଇଯିବ। ବଡ଼ ମାଙ୍କର ଅବସ୍ଥା ତ ଆପଣ ଦେଖୁଛନ୍ତି।
ତୁମେ ଏ ବିଷୟରେ ଚିନ୍ତା କର ନା, ମୁଁ ସମ୍ଭାଳି ନେବି। ଚାଲ, ଏ ସମସ୍ତଙ୍କୁ ନେଇ ଚାଲ।
ଚାଲ, ଏ ସମସ୍ତଙ୍କୁ ନେଇ ଚାଲ, ଚାଲ ନେଇକି ଗାଡ଼ି ବସାଅ।
ଚାଲ, ଏ ଚାଲ।
ଦେଖନ୍ତୁ ଇନ୍ସପେକ୍ଟର, ଭିତରକୁ ଯାଆନ୍ତୁ, ଭିତରକୁ ଯାଇ ସବୁ ସିଜ୍ କରନ୍ତୁ, କୌଣସି ପ୍ରମାଣ ଯେମିତି ନଷ୍ଟ ନ ହୁଏ। ଆଉ ହଁ, ଏ କେସ୍ରେ ଏଇ ଝିଅଟାର ନାଁ ଯେମିତି ନ ଆସେ। ଅଣ୍ଡରଷ୍ଟାଣ୍ଡ?
ଠିକ୍ ଅଛି ସାର୍।
ଏବେ ତୁମେ ସମସ୍ତଙ୍କୁ ନେଇ ଘରକୁ ଯାଅ। ଏଇଟା ମୋର କାର୍ଡ, ରଖିଥାଅ। କୌଣସି ପ୍ରକାର ସମସ୍ୟା ହେଲେ, କେତେବେଳେ ଦରକାର ପଡ଼ିଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ବହୁତ ଧନ୍ୟବାଦ।
କଣ ହେଲା ରେ ନିର୍ଲଜ? ମୋ ନାତୁଣୀର ଚରିତ୍ରକୁ ନେଇ ବହୁତ ଖରାପ ଖରାପ କଥା କହୁଥିଲ। ଆରେ ପାପୀମାନେ, ଯଦି ସିଏ ଆଜି ବିଟୁକୁ ନ ବଞ୍ଚେଇଥାନ୍ତା, ତାହେଲେ ତୁମ ବିଟୁର ଦୁଷ୍କର୍ମ ସାରା ଦୁନିଆ ଦେଖିଥାନ୍ତା।
ଆଉ ତୁ ଲୋଭି କୋଉଠିକାର, ଏଇ ଗହଣା ପାଇଁ ତୁ ମତେ ରାସ୍ତା ମଝିରେ ଟାଣି ଟାଣି ନେଇ ଆସିଲୁ ନା? ଆଉ ଏଇ ଗହଣା ଗୁଡା ପାଇଁ ତୁ ସବୁ କିଛି କରିଛୁ, ଠିକ ନା? ଯା, ଘରକୁ ଯା, ଯାଇକି ନିଜ ପେଟ ଭର୍ତ୍ତି କର। ଆଉ ତମେ ସମସ୍ତେ କାନ ଖୋଲି ଶୁଣି ରଖ, ଯଦି ତମେ ମୋ ନାତୁଣୀ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିଛ, ତେବେ ମୋଠୁ ଖରାପ କେହି ହେବେନି।
କେବଳ ଜି ସର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।